ହେଇ ଫୁଡ଼ିଜ୍, ଆଜି ଆମେ ବନେଇବା white sauce for pizza and pasta। ଏଇଟା ବହୁତ ଇଜି ହେଇଥାଏ ଆଉ 5 ମିନିଟ୍ରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆମେ ବହୁତ ସାରା ଜାଗାରେ ଏଇଟାକୁ ୟୁଜ୍ କରିପାରିବା। ଏମିତି ହିଁ ଇଜି ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମାରନ୍ତୁ। ମୋ ରେସିପିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଆମେ ନେବା 1/3 cup of water and milk each। ତାପରେ 1.5 table spoon ମଇଦା, 1/4 tea spoon black pepper। ଏଇଟା ହୋମ୍ ମେଡ଼୍ ବଟର୍, ମୁଁ 1 ଟେବଲ୍ ସ୍ପୁନ୍ ବଟର୍ ନେଇଛି, ସେଇଟା ଆମେ ଲହୁଣୀ ବି କହିପାରିବା, ଆଉ ଟିକେ ଗାର୍ଲିକ୍। କରେଇଟେ ହାଲକା ଗରମ ହେଇସାରିଲା ପରେ ସେଥିରେ ଏବେ 1 ଟେବଲ୍ ସ୍ପୁନ୍ ଅଏଲ୍ ଦେଇଦେବା ଆଉ 1 ଫୁଲ୍ ଟେବଲ୍ ସ୍ପୁନ୍ ବଟର୍ ଦେଇଦେବା। ଏଇଟା ହୋମ୍ ମେଡ଼୍ ବଟର୍, ମାନେ ଲହୁଣୀ। ବଟର୍ ଆମର ପୁରା ମେଲ୍ଟ ହେଇସାରିଛି। ଏଇ ମୋମେଣ୍ଟରେ ଆମେ ଗାର୍ଲିକ୍ ଆଡ଼୍ କରିଦେବା ଆଉ ଆମେ ଗାର୍ଲିକ୍କୁ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ନହେଲେ ସେ କଞ୍ଚା ରହିଯିବ। ଏଥିରେ ଆମେ ଏବେ ମଇଦା ଆଡ଼୍ କରିଦେବା ଆଉ ମଇଦାକୁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ନହେଲେ ସେଇଟା କଞ୍ଚା ବାସ୍ନା ହେବ। ଦେଖନ୍ତୁ, ମୁଁ ମଇଦାକୁ ଭଲସେ ଭାଜି ସାରିଛି। ଯଦି ଆପଣଙ୍କୁ ତେଲ କିମ୍ବା ବଟର୍ କମ୍ ଲାଗୁଥାଏ, ଏଥିରେ ଆଉ ଟିକେ ତେଲ ଆମେ ଆଡ଼୍ କରିପାରିବା। ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ଭଲ ଭଲ ରେସିପି, ଇଜି ରେସିପି ଗୁଡ଼ାକୁ ଜାଣିବା ପାଇଁ। ଏବେ ଆମେ ମିଲ୍କ ଆଡ଼୍ କରିବା, ବଟ୍ ଧୀରେ ଧୀରେ ଆଡ଼୍ କରିବା, ଥରକେ ସବୁଗୁଡ଼ା ଆଡ଼୍ କରିବାନି ଆଉ ବାଇ the time ଆମେ ଗୋଳଉଥିବା ଭଲସେ। ମିଲ୍କ ଆଡ଼୍ କରିକି ଆମେ ଚୁଲିର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବହୁତ ସ୍ପିଡ଼ ରଖିବାନି ଆଉ ଧୀରେ ଧୀରେ ଗୋଳେଇବା। କ୍ଷୀର ଦେଇସାରିଲା ପରେ ଆମେ ପାଣି ଆଡ଼୍ କରିଦେବା। ପାଣି ବି ଆମେ ଧୀରେ ଧୀରେ ହିଁ ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆମେ ଫ୍ଲେମ୍ଟା ଟିକେ ହାଇ କରିଦେବା ଆଉ ଭଲ ଭାବରେ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବା, ନହେଲେ ସାଇଡ଼୍ରେ ଲାଗିଯିବ। ସାଇଡ଼୍ ପଟୁ ଆମେ ଏମିତି ହିଁ ଛଡ଼ଉଥିବା, ନହେଲେ ସେଇ ସାଇଡ଼୍ରେ କ୍ଲମ୍ପସ୍ ହେଇକି ଲାଗିଯାଇପାରିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ଭଲସେ ଗୋଳେଇବା। ଦେଖନ୍ତୁ, ଆମ ମିକ୍ସଚର୍ ଏବେ ବହୁତ ଥିକ୍ ହେଇ ଆସିଲାଣି। ଆପଣ କରେଇରେ ଏମିତି ସ୍ପାଚୁଲାକୁ କ୍ରସ୍ କରିକି ଦେଖେଇବେ। ଯଦି ସେଥିରେ ଆମେ କରେଇ ଦେଖିପାରୁଛେ, ତ ସେଇଟା ହୋଇ ଆସିଲାଣି। ଆପଣ କନସିଷ୍ଟେନ୍ସିକୁ ଭଲସେ ଦେଖିନିଅନ୍ତୁ। ଆମେ ଏହାକୁ ଟିକେ ପାଣିଆ ହିଁ ରଖିବା, କାହିଁକିନା ଏଇଟା ଥଣ୍ଡା ହେଲା ପରେ ପୁରା ଥିକ୍ ହେଇଯିବ। ଯଦି ଆମେ ଏଇ ସମୟରେ ହିଁ ବହୁତ ଥିକ୍ କରିଦେବା, ତାହେଲେ ସେ ଥଣ୍ଡା ହେଲା ପରେ ଡୋ ଭଳିଆ ହେଇଯିବ ଆଉ ସ୍ପ୍ରେଡ଼୍ କଲା ବେଳେ ବହୁତ ଅସୁବିଧା ଫେସ୍ କରିବା ଆମେ। ଆପଣ ଦେଖିପାରୁଥିବେ ଏଇଟା କେମିତି ବହଳିଆ ହେଇସାରିଛି। ଏଇ କନସିଷ୍ଟେନ୍ସିରେ ହିଁ ଆମେ ରଖିକି ବନ୍ଦ କରିଦେବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ହେଲେ ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। Thank you.